Good morning, welcome to Katra station. So guys, ଆମେ ମାନେ ଫାଇନାଲି ପହଞ୍ଚି ଯାଇଛୁ କାଟ୍ରା ଷ୍ଟେସନରେ ଆଉ ଆମେ ଏବେ ବାହାରୁଛୁ କାଟ୍ରା ଠାରୁ। ଏତେ ଥଣ୍ଡା ଲାଗିଲାଣି, ମୁଁ ଆଉ କ'ଣ କରିବି କିଛି ବୁଝିପାରୁନି। ମୋ ହାତ ଫାତ ଏଇଠୁ କୋଲାପ୍ସ ହେଇଗଲାଣି। ଆଉ ମୁଁ ଯେଉଁ ଜାଗାକୁ ଯାଉଛି ସେଠି ପହଞ୍ଚିଲା ପରେ କ'ଣ ଅବସ୍ଥା ହେବ ମୁଁ କିଛି ବୁଝିପାରୁନି। ଆମର ସବୁ ଟିମ୍ ଆସୁଛନ୍ତି ପଛରେ। ଆଉ କ'ଣ?
ଗାଇସ୍, ବହୁତ ଥଣ୍ଡା ହଉଛି।
ଆଜିର ମର୍ଣ୍ଣିଂଟା କାଟ୍ରାରୁ ଷ୍ଟାର୍ଟ ହେଉଛି। ତ ଏଇଠୁ ଆମେ ଏବେ ରୁମ୍କୁ ଯିବୁ। ରୁମ୍ରୁ ଆମର ମାତା ଦର୍ଶନ ଆଜି ଅଛି, ବୈଷ୍ଣବ ଦେବୀ ମାତାକୁ ଦର୍ଶନ କରିବାର ଅଛି। ତ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ବାହାରିବୁ। ପୁରା ଅପଡ଼େଟ୍ ମୁଁ ଦେବି। ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଆନ୍ତୁ, ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ବହୁତ ସାରା ସପୋର୍ଟ। ମୁଁ ଦେଖାଉଛି ଆମ ଟିମ୍ ସବୁ କେମିତି ଆସୁଛନ୍ତି। ୱେଟ୍। ଓ ହୋ ହୋ ହୋ, ସିମନ, କେମିତି ଶୀତ ଲାଗୁଛି!
ବହୁତ ଲାଗୁଛି, ବହୁତ।
ଏଠି ଭଏସ୍ ଚେଞ୍ଜ ହେଇଯାଉଛି।
ଟେମ୍ପରେଚର ଚେଞ୍ଜ, ଶୋଇଥିଲି ଉଠିକି ପୁରା ଶୀତ ମାନେ।
ହଁ, ଆମର ପୁରା ୱେଦରଟା ସଡନ୍ ଚେଞ୍ଜ ହେଲା ନା ଆମମାନଙ୍କ ପାଇଁ। ଏ କଙ୍ଗାରୁ ଛୁଆ ଆଉ ये और एक कंगारू है। देखो जूही दीदी को देखो तो मामा। ओ my God, अरे ये वाला ट्रॉली है ना। My God, क्या नजारा है! वाह, ଏଇଠୁ ତ ପୁରା ଫିଲିଙ୍ଗସ୍ ଆସିଯାଉଛି। ହଁ।
इधर से, इधर से, इधर से।
ତ ଗାଇସ୍, ଏଇଠି ପ୍ରଥମ କାମ ଥିଲା ଆମର I card collect କରିବାର, ଯେଉଁଟାକି ଯାତ୍ରା କାର୍ଡ଼ ଲେଖା ହେଇଛି ଏଇଠି FRID ଯାତ୍ରା କାର୍ଡ଼। ଏମିତି ଗୋଟେ ଦେବେ I card, ସମସ୍ତଙ୍କୁ ଦେଉଛନ୍ତି। ଆଧାର କାର୍ଡ଼ ନେଇକି ଆଧାର କାର୍ଡ଼ ସେଠି ଦେବେ, ଆପଣଙ୍କର ଫଟୋ ସେଠି କ୍ୟାପଚର୍ ହେବ, ତାପରେ ସେମାନେ ଏଇ କାର୍ଡ଼ଟା ପ୍ରୋଭାଇଡ଼ କରିବେ। ଏଇଟା ହିଁ ପିନ୍ଧିକି ଯିବା ପାଇଁ ପଡ଼ିବ, ପିନ୍ଧିକି ଆସିବା ପାଇଁ ପଡ଼ିବ। ଏଇଟା ହଜେଇ ଦେଲେ ସବୁ ବର୍ବାଦ ହେଇଯିବ। ତ ସମସ୍ତଙ୍କର କାର୍ଡ଼ ଆସିଯାଇଛି ଅଲରେଡ଼ି। ଆମେ ଏବେ ବାହାରିବୁ ରୁମ୍ ପାଖକୁ।
ସୋ ଏଇଟା ହେଉଛି ୟାତ୍ରୀ ସିମ୍। ଏଇଠୁ ନ୍ୟୁ ସିମ୍ କାର୍ଡ଼ ନେବା ପାଇଁକା ପଡ଼ିବ, ପୋଷ୍ଟପେଡ଼୍ ସିମ୍। ଆମର ସେପଟ ସିମ୍ ଏଇଠି ଚାଲିବନି। ହଁ, ଯଦି ପୋଷ୍ଟପେଡ଼୍ ସିମ୍ ହେଇଥିବ ତାହେଲେ ଚାଲିବ। ତ ସୌରଭ ତ ଫାଷ୍ଟରୁ ପୋଷ୍ଟପେଡ଼୍ ସିମ୍ ନେଇ ଆସିଛନ୍ତି। ତ ଜିଜୁମାନଙ୍କର ଦରକାର ଅଛି, ସେମାନେ ସବୁ ଯାଇଛନ୍ତି ଏଇ ୟାତ୍ରୀ ସିମ୍ରୁ ସିମ୍ ନେଇକି ଆସିବେ, ତାପରେ ଆମେ ଏଇଠୁ ବାହାରିବୁ।
ହଁ, ନାଇସ୍।
ପାଲିଙ୍କି କରିବାର ଅଛି।
ନାଇସ୍।
कर दे, हाँ, से मसाज कर दे, मसाज आस्ते दे, ऐसे ऐसे दबा दो, ऐसे ऐसे करके, ऐसे ऐसे, हाँ, ऐसे ऐसे करके ऐसे ऐसे दबा दो पूरा।
ହଁ, ନାଇସ୍।
ठंडा का ट्रीटमेंट कर रहे हो तुम?
ଭାଗ୍ୟ ଥିଲେ ମିଳେ।
ଭଉଣୀ ଦି ଜଣ ଅଛନ୍ତି।
ଆମ ଗୁଡାକୁ କେହି ଟିକେ ପଚାରି ଯାଇତାନେ।
ମୋର କିନ୍ତୁ ଗୋଟେ ମାମୁନି ଏତେ ବସିଦିଏ ସତ କଥା, ବାହା ହେଇକି ପଳେଇଲା ପରେ ଖାଲି ସେଇଟା ହିଁ ମନେ ପଡିବ, ମସାଜଟା କରିଦିଏ। ଆଉ ସିଏ ଗୋଟେ।
ସୋ ଗାଇଜ୍, ଆମେମାନେ ଏବେ ରେଡ଼ି ହେଇକି ପୁରା ବାହାରି ଆସିଛୁ ସମସ୍ତେ। ଏବେ ଆମେ ଚାଲିବୁ ମାତା ବୈଷ୍ଣବ ଦେବୀଙ୍କ ପାଖକୁ। ଆମେ ତ ଯିବୁ, ୱାକିଂ ଯିବୁ ଅର୍ଦ୍ଧକୁମାରୀ ଯାଏଁ। ସେଇଠୁ ଆମର କେବଲ୍ କାର୍ ହେଇଛି, ତ ସେ ପର୍ଯ୍ୟନ୍ତ ଆମକୁ ଚାଲିକି ଯିବାର ଅଛି। ହୋଟେଲରୁ ଆମେ ଏବେ ଯାହା ଫ୍ରେଶ୍ ଫ୍ରେଶ୍ ହେବାର ଥିଲା ହେଇସାରିକି ଆମେ ଏବେ ବାହାରି ଆସିଛୁ। ହୋଟେଲରେ ଆଉ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ, ମୋତେ ବହୁତ ବିଜି ଥିଲି। ତ ପଳେଇ ଆସିଛୁ, ଏବେ ୱେଟ୍ କରିଛୁ। ଆମକୁ ଟ୍ୟାକ୍ସି ଛାଡ଼ି ଦେଇକି ଗଲା ଏଇ ଲୋକେସନରେ, ଯେଉଁଠୁ ଆମେ ଚାଲିବା ଷ୍ଟାର୍ଟ କରିବୁ। ତାପରେ ଆମର ଆଉ ଗୋଟେ ଟ୍ରିପ୍ ହେବ, ସେମାନଙ୍କୁ ଯାଇଛନ୍ତି ଆଣିବା ପାଇଁକା। ତ ଏଇଠି ଆମେ ସମସ୍ତେ ୱେଟ୍ କରୁଛୁ ସେମାନଙ୍କୁ। ସମସ୍ତେ ପହଞ୍ଚିଗଲେ ଆମେ ଯିବୁ। ଆମର ଅଧା ଆକ୍ଚୁଆଲି ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ଆଉ ଛୁଆ ଅଛନ୍ତି, ସେମାନେ ଆକ୍ଚୁଆଲି ଯିବେ ହେଲିକପ୍ଟରରେ, ଆଉ ଆମେ ଯିବୁ ୱାକିଂ। ସମସ୍ତଙ୍କ ପାଇଁ ହେଲିକପ୍ଟର ହେଲାନି, ଆକ୍ଚୁଆଲି ସରିଯାଇଥିଲା, ନଥିଲା ସିଟ୍। ସୋ ଏମାନେ ସବୁ ଏଇଠି ରେଡ଼ି ହେଇଛନ୍ତି, ଆମେ ଏବେ ଯିବା। ତ ଏଇଠି ଏବେ ବାଡ଼ି କିଣା ଚାଲିଛି, ଆଉ ଏଗୁଡ଼ା ଟିକେ କିଣା ହବ ମଥାରେ ବାନ୍ଧିବା ପାଇଁ। ବାଡ଼ି ପୁରା ଗଦା ଗଦା। ସୌରଭ, ମୋ ପାଇଁ ଗୋଟେ ଆଣିବ ବାଡ଼ି। ସମସ୍ତଙ୍କର ଚାଲିଛି। ତ ଆମେ ଏବେ ଚାଲିବା ଷ୍ଟାର୍ଟ କରିଦେଇଛୁ। ଦେଖନ୍ତୁ, ଏମିତି ଏମିତି ଯିବୁ, ପୁରା ସେ ଉପରକୁ ଯିବାର ଅଛି। ରାସ୍ତା ତ କୁଆଡ଼େ ଜାଣିନି ମୁଁ, ଖାଲି କହୁଛନ୍ତି ସେ ଉପରକୁ ଯିବାର ଅଛି, ଉପରକୁ ଯିବାର ଅଛି। ତ ଚାଲ ଯିବା। ତ ମୁଣ୍ଡରେ ଏଇଟା ପିନ୍ଧି ଦେଇକି ଆଉ ସେ ହାତରେ ଯେଉଁ ଏଇ ଲାଠିଟା ଧରିଦେଲା ପରେ ବହୁତ ହି ମାନେ ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର। ଖରା ବି ହେଉଛି, ସେତେ ଥଣ୍ଡା ଲାଗୁନି। ଆଉ ମାନେ ପୁରା ଏବେ ମନଟା ପୁରା ଭକ୍ତି ଭାବରେ ଭର୍ତ୍ତି ହେଇଗଲାଣି।
ବଢ଼ିଆ ଲାଗୁଛି ଆକ୍ଚୁଆଲି। वाह, प्यार से बोलो जय माता दी, जोर से बोलो जय माता दी। କେତେ ଏଠି ମାନେ ଟେମ୍ପୋ ଲାଗିଛି, ଅଟୋ ପୁରା ଲାଇନରେ ଲାଗିଛି ବହୁତ ସାରା। ତବେ ଆସିକି ଆମେ ପହଞ୍ଚି ଯାଇଛୁ, ସେଇଠି ଲାଇନରେ ଠିଆ ହେଇଛୁ, ଯୋଉଠିକି ଆମର ପର୍ଚି ସବୁ ଯୋଉ I card ଟାଇପ୍ର ଆମେ ଆଣିଥିଲୁ, ସେଇଗୁଡ଼ା ସବୁ ଏଇଠି ଚେକିଂ ହବ। ଚେକିଂ ହେଲା ପରେ ଏଣ୍ଟ୍ରି ହବ। ତ ବହୁତ ଲାଇନ୍ ଲାଗିଛି, ଆମେ ସେଇଠି ସେଥିପାଇଁ ଅଟକିଛୁ। ଜୟ ମାତା ଦି, ସ୍ୱାଗତମ।
ତ ଏଇ ଆଗରୁ ଏବେ ଘୋଡ଼ା, ପାଲିଙ୍କି, ଷ୍ଟ୍ରଲର୍, ଯାହାକୁ ଯାହା ଦରକାର ସବୁକିଛି ମିଳିଯିବ। ଆମର ଛୁଆ ଦୁଇଟା ବି ଯିବାର ଅଛି ଷ୍ଟ୍ରଲର୍ରେ। ତ ଦେଖନ୍ତୁ, ଜଣେ ଷ୍ଟ୍ରଲର୍ ଭାଇ ଆସିକି ପଚାରୁଛନ୍ତି। ତ ଦେଖିବା କ'ଣ ହେଉଛି, କେତେ କ'ଣରେ ସିଏ ନେଇକି ଯାଉଛନ୍ତି।
ମିଠି, ଆନୁ, ଆନୁ, ଆନୁ। ଛାଡ଼ ଧରେ, ପଛା ଧରେ, ପଛା ଧରେ। ଏ ମିଠୁ, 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 ଏ ମିଠୁ, ହାଇ।
जय माता दी।
जय माता दी।
हम लोग अभी जस्ट एंट्री द्वार पे कर गए, एंट्री कर गए। अभी हम लोग यहाँ से स्टार्ट करेंगे।
चेकिंग वगैरह हो गया।
हाँ।
बैग चेकिंग, हाँ, ମିଠି ଆଉ ଆନିଶ।
हमने भी स्टार्ट क्वेश्चन। अनिस का। जय माता दी। जय माता दी। चलो, let's go.
ତ ଛୁଆମାନଙ୍କୁ ଷ୍ଟ୍ରଲର୍ରେ ବସେଇ ଦେଇକି ଆମେମାନେ ଏବେ ଫୁଲ୍ଲି ରେଡ଼ି ଚଢ଼ିବା ପାଇଁକା ପାହାଡ଼, ମାତା ବୈଷ୍ଣବ ଦେବୀଙ୍କ ପାଖକୁ ଯିବା ପାଇଁ।
ଏମିତି କାଇଁ ହଉଛି? ଚାଲ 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 ଚାଲ। ଆରାମରେ ଯିବ, ଧରିକି ଯିବ, ଆରାମରେ ଧରିକି ଯିବ।
जय माता दी।
ଜୟ ମାତା ଦି। ତୁମେ।
ତ ଆମେ ପାଖାପାଖି 1ରୁ 2 କିଲୋମିଟର ଚାଲିବା ପରେ ସୌରଭ କହିଲେ ଯେ ମୁଁ ଘୋଡ଼ାରେ ଯିବି, ମୁଁ ୱାକିଂ ଯିବିନି। ତ ଆମେ ବି ଏଇଟା ଡିସାଇଡ଼୍ କଲୁ, ଯଦି ଘୋଡ଼ାରେ ଯିବ ଷ୍ଟାର୍ଟିଂରୁ ହିଁ ଯାଅ, କାହିଁକିନା ସେମାନେ ମଝିରୁ ନିଅନ୍ତୁ କି ଷ୍ଟାର୍ଟିଂରୁ ନିଅନ୍ତୁ, ପଇସା ସେମାନେ ସେମ୍ ନେବେ, କମେଇବେନି, ତାଙ୍କର ଯାହା ବି ବଜେଟ୍ ଅଛି। ତ ଏଇଠି ବାବୁ ଆମର ଚାଲିଲେ ଘୋଡ଼ା ପିଠିରେ ବସିକି, ବ୍ୟାଗ୍ଟା ନେଇଗଲେ ସେ ସାଙ୍ଗରେ। ତ ମଝିରେ ମଝିରେ ରାସ୍ତାରେ ଏମିତି ସବୁ ଢୋଲକ ବଜାଉଛନ୍ତି ଆଉ ସେମାନେ welcome କରୁଛନ୍ତି। ଯିଏ ଖୁସିରେ ତାଙ୍କୁ ଯାହା ବି ପଇସା ଦେବା କଥା ଦେଉଛନ୍ତି। ତ ଏଇଠି ସବୁ ଘୋଡ଼ା ଚାଲିଛି, ଦେଖନ୍ତୁ, ଯିବା ଆସିବା ଲାଗି ରହିଛି। ଗୋଟିଏ ରାସ୍ତା କିନ୍ତୁ, ମାନେ ୱାକିଂ ପାଇଁ ବି, ଘୋଡ଼ା ଯିବା ପାଇଁ ବି, ପାଲିଙ୍କି ଯିବା ପାଇଁ ବି ଗୋଟିଏ ରାସ୍ତା। ତ ସେଇଟା ଟିକେ ଅସୁବିଧା ହେଉଛି ମୁଁ ଦେଖିଲି। ଆଉ ମଝିରେ ମଝିରେ ଏଇ ଛୁଆମାନେ ସବୁ ମାଆଙ୍କର ଓଢ଼ଣୀ ଗୋଟେ ଗୋଟେ ପକେଇକି ସବୁ ପଇସା ମାଗୁଛନ୍ତି, ଗୀତ ବି ଗାଉଛନ୍ତି। ଆଉ କିଛି କିଛି ଛୁଆ ବଦମାସି ବି କରୁଛନ୍ତି। ଯିଏ ପଇସା ନଦେଲେ ତ ଟୋପିଟା ଦେଇଦେ, ତ ବ୍ୟାଗ୍ଟା ଦେଇଦେ, ଏମିତି କରୁଛନ୍ତି, ପୁରା ପରିଶାନ ବି କରୁଛନ୍ତି। ଏଇ ଭିଡ଼ିଓଟା ସୌରଭ କରିଛନ୍ତି। ସିଏ ଆଗୁଆ ପଳେଇଥିଲେ ଘୋଡ଼ାରେ ଯେହେତୁ। ତ ସୌରଭ ଗୋଟେ ଥର ଚାଲିକି ମାତା ବୈଷ୍ଣବ ଦେବୀଙ୍କ ଦର୍ଶନ କରିସାରିଛନ୍ତି, ସେଇଥିପାଇଁ ସିଏ କହିଲେ ଏବେ ବ୍ୟାଗ୍ଟା ବି ବହୁତ ଓଜନ ହେଇଛି ଆଉ ମୁଁ ଯାଉଛି ଘୋଡ଼ାରେ। ଆମକୁ ଲଗେଜ୍ ବି ନେଇକି ଯିବାର ଥିଲା, କାହିଁକି ନା ଆଜି ରାତିରେ ଆମକୁ ସେଇଠି ରହିବାର ଅଛି ଉପରେ, ତ ଲଗେଜ୍ ନେଇକି ଯିବା ପାଇଁ ହିଁ ପଡ଼ିବ। ତ ଏଇଟା ଆମେ ଚାଲୁ ଚାଲୁକା ଫାଷ୍ଟ ଗୋଟେ ଟେମ୍ପଲ୍ ଆସିଲା। ସମସ୍ତେ କହିଲେ କି ଏଇଠି ପ୍ରଥମେ ଦର୍ଶନ କର, ତାପରେ ଆଗକୁ ଯାଅ। ତ ଏଇଠି ଭିତରକୁ ପଶିବା ପାଇଁ ପଡ଼ିବନି, ବାହାରୁ ହିଁ ଦେଖାଯାଉଛନ୍ତି ଭଗବାନ। ତ ଏଇଠି ତାଙ୍କର ଦର୍ଶନ ସାରିକି ପୁଣି ଆମେ ଏବେ ଆଗକୁ ବାହାରିଲୁ। ପୁରା ପାହାଡ଼, ଜଙ୍ଗଲ ରାସ୍ତା, ତା ଭିତରେ ଘୋଡ଼ାମାନେ, ପାଲିଙ୍କି, ଏତେ ସାରା ଲୋକ, ପୁରା ବହୁତ ବଢ଼ିଆ ଲାଗୁଛି ଚାଲିବା ପାଇଁ। ଭଗବାନଙ୍କ ପାଖକୁ ଯାଉଛନ୍ତି ମାନେ କିଛି କଷ୍ଟ କରିବା ପାଇଁ ପଡ଼ିବ, ଯେହେତୁ ଏଇଟା ପୁରାପୁରି ଉଠାଣି ରାସ୍ତା। ତ ଏଇ ଚାଲିବା ରାସ୍ତାରେ ସବୁକିଛି ବ୍ୟବସ୍ଥା ଅଛି, ଖାଇବା ପିଇବା, ବସିବା ପାଇଁ ସବୁ ବେଞ୍ଚ ପଡ଼ିଛି, ସାଫ ସୁତୁରା ସବୁ ଚାଲିଛି, ମାନେ କିଛି ହଇରାଣ ହେବାର ନାହିଁ। ସମସ୍ତେ ନିଜ ନିଜ ହିସାବରେ ଚାଲି। ଏଠି ସ୍ପିଡ଼ିରେ ଯିବା ପାଇଁ ଚାହିଁଲେ ଯାଇପାରିବେନି, ଏଠି ପୁରା ସ୍ଲୋଲି ସ୍ଲୋଲି ଯିବା ପାଇଁ ପଡ଼ିବ, ଯେହେତୁ ପୁରା ଉପରକୁ ଉପରକୁ ଉଠିବା ପାଇଁ ପଡ଼ୁଛି। ତ ରାସ୍ତାରେ ପାଣି, କୋଲ୍ଡ ଡ୍ରିଙ୍କସ୍, ଫ୍ରୁଟ୍ସ, ପ୍ରପର୍ ଖାଇବା ସବୁକିଛି ମିଳୁଛି। ରେଷ୍ଟ ନେବା ପାଇଁ ବି, ମାନେ ବସିବା ପାଇଁକା ସବୁ ବେଞ୍ଚ ଫେଞ୍ଚର ବ୍ୟବସ୍ଥା ବି ସବୁ ରହିଛି। ଏଇଠି ଦେଖନ୍ତୁ, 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 ମଙ୍କିମାନଙ୍କର ଉତ୍ପାତକୁ ଟିକେ ଦେଖନ୍ତୁ। ପ୍ରକୃତରେ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ମୋତେ କହିବେ ପ୍ଲିଜ୍ କମେଣ୍ଟ କରିକି, ଯାହାକୁ ବୁଝା ପଡ଼ିବ, ଏଇଟା ଏମାନଙ୍କ ଭିତରେ ଭଲ ପାଇବା ଚାଲିଛି ନା ଏଇଟା ଏମାନଙ୍କ ଭିତରେ ରାଗ, ରୁଷା, ମାନ ଅଭିମାନ କିଛି ଚାଲିଛି। ମୁଁ ତ ଏ ଭିଡ଼ିଓରୁ କିଛି ବି ବୁଝିପାରୁନି। ସେମାନେ ସତରେ ରାଗିକି ଏମିତି ହେଉଛନ୍ତି ନା ନିଜେ ନିଜକୁ ଏମିତି ପ୍ୟାର କରୁଛନ୍ତି, ବାପା ମା ଛୁଆ ସେମିତି କିଛି ହେଉଛନ୍ତି, ମୁଁ କିଛି ବୁଝିପାରିଲିନି। ଏଇ ଭିଡ଼ିଓଟା ଆକ୍ଚୁଆଲି ସୌରଭ କ୍ୟାପଚର୍ କରିଥିଲେ। ଏଇପଟ ଏରିଆକୁ ମୁଁ ବି ଯାଇନି। ସେ ଯେହେତୁ ପ୍ରଥମେ ପହଞ୍ଚି ଯାଇଥିଲେ ଅର୍ଦ୍ଧକୁମାରୀରେ, ସେ ଏଇସବୁ ଜାଗା ବି ସାଇଟ୍ ସିନ୍ ଟିକେ ଟିକେ କରିଦେଇଛନ୍ତି। ତ ଫାଇନାଲି ଆମେ ଆସିକି ଏବେ ଅର୍ଦ୍ଧକୁମାରୀରେ ସମସ୍ତେ ପହଞ୍ଚି ସାରିଛୁ। ଏବେ ଅପେକ୍ଷା ରହିଲା ସନ୍ଧ୍ୟା ହେବା ପାଇଁ। ଆମର ବ୍ୟାଟେରୀ କାର୍ ଯେହେତୁ ଅର୍ଦ୍ଧକୁମାରୀରୁ ବୈଷ୍ଣବ ଦେବୀ ଯାଏଁ ହେଇଛି, ତ ଆମକୁ ଏବେ ୱେଟ୍ କରିବା ପାଇଁ ପଡ଼ିବ। ତାର ଟିକେଟ୍ କାଉଣ୍ଟର ଆଉ କିଛି ସମୟ ପରେ ଖୋଲିବ। ଟିକେଟ୍ ସେଠୁ ଆମେ ଅନଲାଇନ୍ ଟିକେଟ୍ ବୁକିଂ କରିଥିଲୁ, ସେଠୁ ଟିକେଟ୍ କଲେକ୍ଟ କରିକି ଆମର ଟାଇମିଂ ଯାଏଁ ଆମକୁ ଏଇଠି ୱେଟ୍ କରିବା ପାଇଁକା ପଡ଼ିବ।
ये कौन है? खोलो। ओए ओए, ये रहा, ये रहा, ये रही, ये रही मिठू। उई, ये देखो, ये देखो, इधर देखो। ई, लगा दो।
ଏଇ ଅଣନିଶ୍ୱାସୀ ହେଇଯିବ ଦେଖିବ।
उई, अरे अरे, मिठी कहाँ है? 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 आई।
ଏବେ ଆମେ ବସିଯାଇଛୁ ଗାଡ଼ିରେ ସିରିଏଲ ଅନୁସାରେ। ଆମର ଯେଉଁ ବ୍ୟାଟେରୀ କାର୍ ପାଇଁ ଆମେ ଅନଲାଇନ୍ ଟିକେଟ୍ ବୁକିଂ କରିଥିଲୁ, ତାର ପର୍ଚି ଏବେ ମିଳିଗଲା। ଆଉ ଆମେ ଏବେ ଗାଡ଼ିର ସିରିଏଲ ନମ୍ବର ଅନୁସାରେ ବସିଯାଇଛୁ।
ତ ଦୁଇଟା ବ୍ୟାଟେରୀ ଗାଡ଼ିରେ ଆମର ଟିକେଟ୍ ହେଇଛି। ଗୋଟେ ବ୍ୟାଟେରୀ ଗାଡ଼ିରେ ତିନିଟା ଟିକେଟ୍ ହେଇଛି, ଆଉ ଗୋଟେ ବ୍ୟାଟେରୀ ଗାଡ଼ିରେ ସାତଟା ଟିକେଟ୍ ହେଇଛି। ତ ଏଇ ଗାଡ଼ିଟିରେ ଦିଦି, ଜିଜୁ ଆଉ ପୁଅ ଯାଉଛନ୍ତି, ଆଉ ଅନ୍ୟ ଗାଡ଼ିଟିରେ ଆମେମାନେ ସବୁ ବସିଛୁ, ବାକି ଯେତିକି ଲୋକ। ତ ଏଇଠି ଆମର ଗାଡ଼ି ଷ୍ଟାର୍ଟ ହେଇସାରିଛି, ଆମେ ଯାଉଛୁ। ବହୁତ ଲୋକ ଚାଲି ଚାଲି ବି ଯାଉଛନ୍ତି, ଯେଉଁମାନେ ବ୍ୟାଟେରୀ ଗାଡ଼ିରେ ଟିକେଟ୍ ନ ପାଇଛନ୍ତି କିମ୍ବା କିଛି ଜଣ ନିଜ ଖୁସିରେ ବି ଚାଲି ଚାଲିକା ଯାଉଛନ୍ତି। ତ ଏଇ ଅର୍ଦ୍ଧକୁମାରୀରୁ ବୈଷ୍ଣବ ଦେବୀ ଯାଏଁ ବ୍ୟାଟେରୀ କାର୍ରେ 20 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। ଦେଖନ୍ତୁ କେତେ ଗହଳି, କେତେ ଲୋକ ଯାଉଛନ୍ତି ଚାଲି ଚାଲିକା। ବାସ୍, ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଉ 2ରୁ 3 ମିନିଟ୍ ସମୟ ବାକି ଅଛି। ଏବେ ଏଇଠି ଗେଟ୍ ଚେକିଂ, ବ୍ୟାଗ୍ ଚେକିଂ ସବୁ ଜିନିଷ ହେଇସାରିଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ସତରେ ଏଇ ଅପୂର୍ବ ଦୃଶ୍ୟ ଦେଖି ସାରିଲା ପରେ ମନରେ କେତେ ଶାନ୍ତି ଆସୁଛି। ଚାଲିବାର ପାଦ ବଥା, ଯେତେ କଷ୍ଟ ସବୁ କିଛି ଦୂର ହେଇଯାଉଛି, ସବୁ କିଛି ଭୁଲିଯିବା ପାଇଁ ପଡ଼ୁଛି। ଏତିକି ଦେଖିବା ପାଇଁ ପୁରା ଆଖି ତରସି ଯାଉଥିଲା। ଆଉ ଫାଇନାଲି ଆମେ ଆସିକି ଉପରେ ଏବେ ପହଞ୍ଚି ସାରିଛୁ। ଏଇ ଯେଉଁ ଅବସ୍ଥା ଦେଖୁଛନ୍ତି, ଏଇ ଅବସ୍ଥା କେବଳ ଆମର ନୁହଁ, ଶହ ଶହ ହଜାର ହଜାର ଲୋକ ଏମିତି ଶୋଇଛନ୍ତି ଯାହାକୁ ରୁମ୍ ମିଳିନି। ତା ଭିତରୁ ଆମମାନଙ୍କୁ ବି ରୁମ୍ ମିଳିନି। ତ ଏସବୁ ବ୍ଲାଙ୍କେଟ୍ ଏଇଠି ରେଣ୍ଟରେ ମିଳୁଛି। ଏଇ ରେଣ୍ଟରେ ବ୍ଲାଙ୍କେଟ୍ ଆଣିକି ବସିବା ପାଇଁ ବି ଜାଗା ନାହିଁ। ଆମେ ତ ଟିକେ ଶୋଇବା ପାଇଁ ହେଲେ ଜାଗା ପାଇଛୁ। ମାତାଙ୍କ ଦର୍ଶନ ଆମମାନଙ୍କର ବହୁତ ଭଲରେ ଭଲରେ ହେଇଗଲା। ଲେଟ୍ ନାଇଟ୍ରେ ହେଲା, ବଟ୍ ବହୁତ ଭଲରେ ଭଲରେ ହେଇଗଲା। ଆଉ ତାପରେ ରାତି ବଢ଼ି ଚାଲିଲା, ଶୀତ ବଢ଼ି ଚାଲିଲା, ରୁମ୍ ମିଳିଲାନି। ବହୁତ ଲୋକ ଏମିତି ଆମ ଭଳି ଆଶ୍ରୟ ନେଇଥିଲେ, ଆମେ ବି ସେମିତି ଆଶ୍ରୟ ନେଲୁ।
ଫୋନ୍ ତ ଆଲାଉ ନଥିଲା ମାତାଙ୍କ ଦର୍ଶନ ଟାଇମ୍ରେ। ଆମେ ସବୁ ଫୋନ୍ ଲକର୍ରେ ରଖିକି ଯାଇଥିଲୁ, ସେଇଥିପାଇଁ ଭିତରର କିଛି ବି ଫଟୋ ଭିଡ଼ିଓ ଉଠେଇ ହେଇନି। ତ ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ଜୟ ମା ବୈଷ୍ଣବ ଦେବୀ ଥରେ ଲେଖିଦେବେ କମେଣ୍ଟରେ।